ପିପିଲିରେ ଆତଙ୍କ ଖେଳାଇଲା କାର। ବ୍ୟାରିକେଡ୍ ଭାଙ୍ଗିବା ସହ ଷଣ୍ଢ ସମେତ ମଣିଷ ମାରିଲା ବେକାବୁ କାର୍। କାର୍ ଧକ୍କାରେ ଷଣ୍ଢ ଓ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ପୁରୀ-ଭୁବନେଶ୍ୱର ଜାତୀୟ ରାଜପଥରେ ଆତଙ୍କ ଖେଳାଇଛି ଏହି କାର୍। ପିପିଲି ଟୋଲ୍ ପ୍ଲାଜା ନିକଟ ପମଶରସିଡି ନିକଟରେ ସିରିଜ୍ ଦୁର୍ଘଟଣା ହୋଇଛି। ଟୋଲ୍ ପ୍ଲାଜା ବ୍ୟାରିକେଡ୍ ଭାଙ୍ଗିବା ପରେ ପମଶରସିଡି ନିକଟରେ ଧକ୍କା ଦେଇଥିଲା। କାର୍ଟି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। କାରକୁ ଜବତ କରିଛି ପୋଲିସ। ତେବେ କାର୍ ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। ଏନେଇ ଅଧିକ ତନାଘନା ଜାରି ରହିଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଦ୍ୱିତୀକୃଷ୍ଣ, ଇଏ କାର୍ କାହିଁକି ଏଭଳି ଅଘଟଣ ଘଟେଇଲା ବା ଯାହାକୁ ପାରିଲା ତାକୁ ଧକ୍କା ଦେଲା, ଏମିତି ଆତଙ୍କ ଖେଳେଇଲା? କ'ଣ ନିଶାସକ୍ତ ଅବସ୍ଥାରେ ଥିଲେ କି? କାହାର ଏ କାର୍, କିଏ ଏଥିରେ ଥିଲେ?
ଦେଖନ୍ତୁ ପୂଜା, ଗତକାଲି ବିଳମ୍ବିତ ରାତିରେ ପାଖାପାଖି ଭୋର 3ଟା ସମୟରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଏକ କାର, ଗୋଟେ ଥାର ଗାଡି ଗୋଟିଏ ଆସିଥିଲା, ନମ୍ବର OD 02 CE 0505। ଏଇ ଗାଡିଟି ଯେତେବେଳେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସିଛି, ସେ ଦ୍ରୁତ ଗତିରେ ଆସିଛି ଏବଂ ଯେତେବେଳେ ପିପିଲି ଟୋଲଗେଟର ବାର ବନ୍ଦ ଥିଲା, ସେଇ ସମୟରେ ବାରକୁ ଧକ୍କା ଦେଇ ଭାଙ୍ଗିକିରି ସିଧାସଳଖ ଯାଇଛି। ଏବଂ ତାପରେ ପମସରା ସିଡି ନିକଟରେ ଭୋର ସମୟରେ ଜଣେ ଲୋକ ଫୁଲ ତୋଳିବା ପାଇଁ ଆସିଥିଲେ, ବାଇପାସ ନିକଟକୁ ଫୁଲ ତୋଳିବାକୁ ଆସିଥିଲେ, ତାଙ୍କ ଗାଡିକୁ ମଧ୍ୟ ଧକ୍କା ଦେଇଥିଲେ ଏବଂ ଏକ ଷଣ୍ଢକୁ ମଧ୍ୟ ଧକ୍କା ଦେଇଥିଲେ, ଯାହାଫଳରେ ଷଣ୍ଢଟିର ମୃତ୍ୟୁ ଘଟିଥିଲା ଏବଂ ସେ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆମେ କହିପାରିବା ଯୋଉ ଗାଡିଟି ଥାର ଗାଡିଟି ଆସୁଥିଲା, ସେଥିରେ ଯାହା ସୂଚନା ରହିଛି ପାଖାପାଖି 4 ଜଣ ଯୁବକ ସେଥିରେ ଥିଲେ ଏବଂ ପ୍ରାୟ ସମ୍ଭବତଃ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ଏ ଘଟଣା ଘଟେଇଲା ପରେ ଗାଡିଟି ରୋଡ ସାଇଡ ନଇଞ୍ଜରୁ ଖସି ପଡିଥିଲା ଏବଂ ସେ ଜାଗାରୁ ସେମାନେ ଖସିଯିବାର ସୁଯୋଗ ପାଇଥିଲେ ଏବଂ ସେ ଜାଗାରୁ ଖସି ଯାଇଥିଲେ। କାରଣ ଯେହେତୁ ଭୋର ସମୟ ଥିଲା ଏବଂ ଲୋକମାନେ ଏତେ ଚଳପ୍ରଚଳ ନଥିଲେ, ସେମାନେ ସେ ସମୟରେ ଖସି ପଳେଇଥିଲେ ଏବଂ ଗାଡିଟି ନଇଞ୍ଜରି ଖସି ପଡିଥିଲା। ପରେ ପିପିଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡିଟିକୁ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି, ଗାଡିଟି କାହାର ଏବଂ ସେ ଗାଡିରେ କିଏ କିଏ ଥିଲେ, ସେମାନେ କୁଆଡେ ଯାଇଥିଲେ, କଣ ପାଇଁ ଯାଇଥିଲେ ଏବଂ ରାତିରେ ଯୋଉ ଆସିଥିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ ନା କଣ। ପୋଲିସ ବର୍ତ୍ତମାନ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସେମିତି ଠୋସ୍ ଖବର ମିଳିପାରି ନାହିଁ ସେ ଗାଡିରେ କେତେ ଜଣ ଥିଲେ। କିନ୍ତୁ ଆମ ପାଖେ ଯେତିକି ସୂଚନା ରହିଛି, ଆମେ ଯେତିକି ସୂଚନା ପାଇଛୁ ଯେ ଲୋକ ସେଥିରେ 4 ଜଣ ପାଖାପାଖି ଯୁବକ ଥିଲେ ଏବଂ ସେମାନେ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ। ପୂଜା,
ତ ଇଏ କାର୍ ନମ୍ବରରୁ ପୋଲିସର ପ୍ରାଥମିକ ଯାଞ୍ଚରୁ କିଛି ଜଣାପଡୁଛି ଦ୍ୱିତୀକୃଷ୍ଣ, କାହାର ଗାଡ଼ି?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ ପୋଲିସ ପାଟ୍ରୋଲିଂ କରିବା ସମୟରେ ଏ ଗାଡିକି ଉଦ୍ଧାର କରିଛି, କାରଣ ଗାଡିଟି ଯେହେତୁ ନଇଞ୍ଜୋରେ ଫସି ଯାଇଥିଲା, ନଇଞ୍ଜୋର ଗାଡିଟିକୁ ଉଦ୍ଧାର କରିକି ଥାନାକୁ ଆଣିଛନ୍ତି। ଯେହେତୁ ଗାଡିର ନମ୍ବର ଅଛି, ନିଶ୍ଚିତ ଭାବରେ ଜଣା ପଡିବ ଗାଡି କାହାର ଏବଂ କିଏ କିଏ ଆସିଲେ, କଣ ଆସିଲେ।
ତ ଇଏ ପ୍ରାଥମିକ ଭାବେ ତଦନ୍ତ ପ୍ରକ୍ରିୟା ଚାଲିଛି ଯେମିତି ଆପଣ କହୁଛନ୍ତି, ଏବଂ ଯେହେତୁ ଗାଡ଼ିର ନମ୍ବର ଅଛି, ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ହେବ ଯେ ଗାଡ଼ି କାହାର, କେତେ ଜଣ ଏ ଗାଡ଼ିରେ ଥିଲେ ଏବଂ କାହିଁକି ଏଭଳି ଆତଙ୍କ ଖେଳାଇଲା ଏ କାର୍। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କ ସୂଚନା ପାଇଁ।